ବହୁତ ଦୁଃଖର କଥା, ଆଜି ଆମର ହ୍ୟୁମାନ ସାଗର ସାର୍ ଆଡ଼ମିଟ୍ ଅଛନ୍ତି। ଆଉ ସେ ତ ସମସ୍ତଙ୍କର ସହିତ କ୍ଲୋଜ୍, ସବୁବେଳେ ସମସ୍ତଙ୍କ ସହିତ ପୁରା ଆରାମସେ ଖୁସିରେ ରୁହନ୍ତି। ଆଜି ସେ ସେମିତି ରହିଲେ, ମାନେ ସେ ତାଙ୍କୁ ସେଇ ସିଚୁଏସନ୍ରେ ଦେଖିକି ଆମକୁ ବି ଭଲ ଲାଗୁନି। ଭଗବାନଙ୍କୁ ଏଇଟା ମାଗିବି ଯେ ସେ ସାର୍ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଯେମିତି ଆମକୁ ଗୀତ ଶୁଣୁଥିଲେ ୟା ଫିର୍ ସମସ୍ତଙ୍କ ସହ ମିଶୁଥିଲେ, ସେମିତି ଆଉ ଥରେ ଆସିକି ଆମ ସହିତ ମିଶିବେ ବୋଲି ଭଗବାନ ଆଗରେ ପ୍ରାର୍ଥନା କରିଛି। ଅଡ଼ିଏନ୍ସ ହେଉଛନ୍ତି ଭଗବାନ, ତ ଅଡ଼ିଏନ୍ସର ସମସ୍ତଙ୍କର ବ୍ଲେସିଂ ତାଙ୍କ ଉପରେ ସବୁବେଳେ ଅଛି, ଆଉ ନିଶ୍ଚୟ ସେ ଠିକ୍ ହେଇଯିବେ ବୋଲି ଆଶା ଅଛି।
ହ୍ୟୁମାନ ଭାଇଙ୍କର ଅବସ୍ଥା, ଏମ୍ସରେ ଭର୍ତ୍ତି ହେଇଛନ୍ତି ଆଉ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଆପଣ ଆଜ୍ ଏ କଣ୍ଠଶିଳ୍ପୀ କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଦୁଃଖର କଥା, ଆଜି ଆମର ହ୍ୟୁମାନ ସାଗର ସାର୍ ଆଡ଼ମିଟ୍ ଅଛନ୍ତି। ଆଉ ସେ ତ ସମସ୍ତଙ୍କର ସହିତ କ୍ଲୋଜ୍, ସବୁବେଳେ ସମସ୍ତଙ୍କ ସହିତ ପୁରା ଆରାମସେ ଖୁସିରେ ରୁହନ୍ତି। ଆଜି ସେ ସେମିତି ରହିଲେ, ମାନେ ସେ ତାଙ୍କୁ ସେଇ ସିଚୁଏସନ୍ରେ ଦେଖିକି ଆମକୁ ବି ଭଲ ଲାଗୁନି। ଆଉ ଭଗବାନର ସାମ୍ନାରେ ଏଇଟା ଗୋଟେ ପ୍ରାର୍ଥନା ଯେ ସମସ୍ତେ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବେ, ଆଉ ମୁଁ ବି କରିଛି। ଆଉ ଭଗବାନଙ୍କୁ ଏଇଟା ମାଗିବି ଯେ ସେ ସାର୍ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଯେମିତି ଆମକୁ ଗୀତ ଶୁଣୁଥିଲେ ୟା ଫିର୍ ସମସ୍ତଙ୍କ ସହ ମିଶୁଥିଲେ, ସେମିତି ଆଉ ଥରେ ଆସିକି ଆମ ସହିତ ମିଶିବେ ବୋଲି ଭଗବାନ ଆଗରେ ପ୍ରାର୍ଥନା କରିଛି।
ଆପଣ ଲାଷ୍ଟ ଦେଖା ହେଇଥିଲେ ତାଙ୍କ ସହିତ?
ହଁ, ଷ୍ଟୁଡ଼ିଓରେ ହିଁ ଦେଖା ହେଇଥିଲା। ସେ ବଢ଼ିଆ ମିଶିଥିଲେ, ସେ ଯେମିତି କଥା ହୁଅନ୍ତି ସେମିତି କଥା ହେଇଥିଲେ। ଆମେ ସେତେବେଳେ ବି ମିଶୁ, ଆମେ ସମ୍ବଲପୁରୀରେ କଥା ହଉ, ତ ସମସ୍ତେ ମିଶିଥିଲେ, ଭଲ କଥା ହେଇଥିଲୁ। ଆଉ ଏଠୁ ହଠାତ୍ ଜାଣିଲା ପରେ ସମସ୍ତଙ୍କୁ ଯେମିତି ଭଲ ଲାଗୁନି, ଆମକୁ ଆଉ ଭଲ ଲାଗୁନି, କାହିଁକିନା ଆମେ ସବୁବେଳେ ଷ୍ଟୁଡ଼ିଓରେ ଦେଖୁ, ସବୁବେଳେ ମିଶୁ। ତ ଏଇଟା ଶୁଣିକି ବହୁତ ଖରାପ ଲାଗୁଛି। ଆଉ ଭଗବାନ ଅଛନ୍ତି, ଭଗବାନ ସବୁବେଳେ ତାଙ୍କୁ ଠିକ୍ ହିଁ କରିବେ, କାହିଁକିନା ଅଡ଼ିଏନ୍ସ ହେଉଛନ୍ତି ଭଗବାନ, ତ ଅଡ଼ିଏନ୍ସର ସମସ୍ତଙ୍କର ବ୍ଲେସିଂ ତାଙ୍କ ଉପରେ ସବୁବେଳେ ଅଛି, ଆଉ ନିଶ୍ଚୟ ସେ ଠିକ୍ ହେଇଯିବେ ବୋଲି ଆଶା ଅଛି।
ଦେଖା କରିବା ପାଇଁ ଏମ୍ସ ଯିବାର କୌଣସି ବି ପ୍ଲାନିଂ?
ହଁ, ଆମେ ଟ୍ରାଏ କରୁଛୁ ବସ୍, ବଟ୍ କାହିଁକିନା ଦେଖନ୍ତୁ, ସେ ଏମ୍ସରେ ଅଛନ୍ତି ସବୁବେଳେ, ସମସ୍ତେ ସେଇଠି ଗହଳି କରିବାଟା ବି ଭଲ ନାହିଁ। ତ ସେଇ ପାଇଁ ଆମେ ଟ୍ରାଏ କରୁଛୁ ଯିବା ପାଇଁ, ବାକି ସେଇଠି ବି ମନା କରୁଛନ୍ତି, ଡକ୍ଟର ବି ମନା କରୁଛନ୍ତି ସେଇଠି ଗହଳି କରନି ବୋଲି। ତ ଆମେ ତାଙ୍କ ହେଲ୍ଥକୁ ନେଇକି ସେଇଠି ମାନେ ବେଶୀ ଗହଳି କରିବାଟା ବି ଭଲ ନୁହଁ। ଆମେ ବସ୍ ପ୍ରେ ହିଁ କରିପାରିବା, ଭଗବାନଙ୍କୁ ଡାକିପାରିବା, ତ ସେତେ।
ହ୍ୟୁମାନ ଭାଇଙ୍କର ଅବସ୍ଥା, ଏମ୍ସରେ ଭର୍ତ୍ତି ହେଇଛନ୍ତି ଆଉ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଆପଣ ଆଜ୍ ଏ କଣ୍ଠଶିଳ୍ପୀ କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଦୁଃଖର କଥା, ଆଜି ଆମର ହ୍ୟୁମାନ ସାଗର ସାର୍ ଆଡ଼ମିଟ୍ ଅଛନ୍ତି। ଆଉ ସେ ତ ସମସ୍ତଙ୍କର ସହିତ କ୍ଲୋଜ୍, ସବୁବେଳେ ସମସ୍ତଙ୍କ ସହିତ ପୁରା ଆରାମସେ ଖୁସିରେ ରୁହନ୍ତି। ଆଜି ସେ ସେମିତି ରହିଲେ, ମାନେ ସେ ତାଙ୍କୁ ସେଇ ସିଚୁଏସନ୍ରେ ଦେଖିକି ଆମକୁ ବି ଭଲ ଲାଗୁନି। ଆଉ ଭଗବାନର ସାମ୍ନାରେ ଏଇଟା ଗୋଟେ ପ୍ରାର୍ଥନା ଯେ ସମସ୍ତେ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବେ, ଆଉ ମୁଁ ବି କରିଛି। ଆଉ ଭଗବାନଙ୍କୁ ଏଇଟା ମାଗିବି ଯେ ସେ ସାର୍ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଯେମିତି ଆମକୁ ଗୀତ ଶୁଣୁଥିଲେ ୟା ଫିର୍ ସମସ୍ତଙ୍କ ସହ ମିଶୁଥିଲେ, ସେମିତି ଆଉ ଥରେ ଆସିକି ଆମ ସହିତ ମିଶିବେ ବୋଲି ଭଗବାନ ଆଗରେ ପ୍ରାର୍ଥନା କରିଛି।
ଆପଣ ଲାଷ୍ଟ ଦେଖା ହେଇଥିଲେ ତାଙ୍କ ସହିତ?
ହଁ, ଷ୍ଟୁଡ଼ିଓରେ ହିଁ ଦେଖା ହେଇଥିଲା। ସେ ବଢ଼ିଆ ମିଶିଥିଲେ, ସେ ଯେମିତି କଥା ହୁଅନ୍ତି ସେମିତି କଥା ହେଇଥିଲେ। ଆମେ ସେତେବେଳେ ବି ମିଶୁ, ଆମେ ସମ୍ବଲପୁରୀରେ କଥା ହଉ, ତ ସମସ୍ତେ ମିଶିଥିଲେ, ଭଲ କଥା ହେଇଥିଲୁ। ଆଉ ଏଠୁ ହଠାତ୍ ଜାଣିଲା ପରେ ସମସ୍ତଙ୍କୁ ଯେମିତି ଭଲ ଲାଗୁନି, ଆମକୁ ଆଉ ଭଲ ଲାଗୁନି, କାହିଁକିନା ଆମେ ସବୁବେଳେ ଷ୍ଟୁଡ଼ିଓରେ ଦେଖୁ, ସବୁବେଳେ ମିଶୁ। ତ ଏଇଟା ଶୁଣିକି ବହୁତ ଖରାପ ଲାଗୁଛି। ଆଉ ଭଗବାନ ଅଛନ୍ତି, ଭଗବାନ ସବୁବେଳେ ତାଙ୍କୁ ଠିକ୍ ହିଁ କରିବେ, କାହିଁକିନା ଅଡ଼ିଏନ୍ସ ହେଉଛନ୍ତି ଭଗବାନ, ତ ଅଡ଼ିଏନ୍ସର ସମସ୍ତଙ୍କର ବ୍ଲେସିଂ ତାଙ୍କ ଉପରେ ସବୁବେଳେ ଅଛି, ଆଉ ନିଶ୍ଚୟ ସେ ଠିକ୍ ହେଇଯିବେ ବୋଲି ଆଶା ଅଛି।
ଦେଖା କରିବା ପାଇଁ ଏମ୍ସ ଯିବାର କୌଣସି ବି ପ୍ଲାନିଂ?
ହଁ, ଆମେ ଟ୍ରାଏ କରୁଛୁ ବସ୍, ବଟ୍ କାହିଁକିନା ଦେଖନ୍ତୁ, ସେ ଏମ୍ସରେ ଅଛନ୍ତି ସବୁବେଳେ, ସମସ୍ତେ ସେଇଠି ଗହଳି କରିବାଟା ବି ଭଲ ନାହିଁ। ତ ସେଇ ପାଇଁ ଆମେ ଟ୍ରାଏ କରୁଛୁ ଯିବା ପାଇଁ, ବାକି ସେଇଠି ବି ମନା କରୁଛନ୍ତି, ଡକ୍ଟର ବି ମନା କରୁଛନ୍ତି ସେଇଠି ଗହଳି କରନି ବୋଲି। ତ ଆମେ ତାଙ୍କ ହେଲ୍ଥକୁ ନେଇକି ସେଇଠି ମାନେ ବେଶୀ ଗହଳି କରିବାଟା ବି ଭଲ ନୁହଁ। ଆମେ ବସ୍ ପ୍ରେ ହିଁ କରିପାରିବା, ଭଗବାନଙ୍କୁ ଡାକିପାରିବା, ତ ସେତେ।